ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ 19 ତାରିଖ, ଦିନ ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ଜାଣିବା ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର, 9 ଜିଲ୍ଲାରେ 20 ମେଗା ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ରାଜ୍ୟର 9 ଜିଲ୍ଲା ପାଇଁ 20ଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ଗୁଡ଼ିକରେ ମୋଟ 76,611.86 କୋଟି ଟଙ୍କା ନିବେଶ ହେବାକୁ ଥିବାବେଳେ ଏହା ମାଧ୍ୟମରେ ପ୍ରାୟ 50,517 ଜଣଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ରତ୍ନପଥର, ମହାକାଶ, ପ୍ରତିରକ୍ଷା, ବିରଳ ଖଣିଜ ଓ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। ଏହି ମଞ୍ଜୁରୀ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଲ୍ୟାବ୍ ଗ୍ରୋନ୍ ହୀରା ଓ ରତ୍ନପଥର ନିର୍ମାଣ ପାଇଁ ତିନିଟି ବଡ଼ କମ୍ପାନୀ ମିଶି 9817.50 କୋଟି ଟଙ୍କା ନିବେଶ କରିବେ। ଏହାଦ୍ୱାରା ପ୍ରାୟ 8100 ଜଣଙ୍କୁ ଚାକିରି ମିଳିବ। ଏହା ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ୟାପକ ପରିସରରେ କୃତ୍ରିମ ହୀରା ଉତ୍ପାଦନ କ୍ଷେତ୍ରର ବିକାଶ ହେବାକୁ ଯାଉଛି, ଯାହା ରତ୍ନପଥର ଶିଳ୍ପରେ ରାଜ୍ୟକୁ ନୂଆ ପରିଚୟ ଦେବ। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନରେ ମିଳିବ 75% ରିହାତି। ଭାରତୀୟ ରେଳବାଇ ଦେଶରେ ପ୍ରତ୍ୟେକ ବର୍ଗଙ୍କ ପାଇଁ ଯାତ୍ରାକୁ ସୁଗମ ଓ ସୁରକ୍ଷିତ ଏବଂ ସୁଲଭ କରିବା ପାଇଁ ନିରନ୍ତର ପ୍ରୟାସ କରୁଛି। ଏହି କ୍ରମରେ ୱେଷ୍ଟ ସ୍ପେଶାଲ ରେଲୱେର ଭୋପାଳ ମଣ୍ଡଳ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଯାତ୍ରା ସମୟରେ ସମ୍ମାନଜନକ ଏବଂ ଶସ୍ତା ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହା ଅଧୀନରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ଭଡ଼ାରେ 25%ରୁ ଆରମ୍ଭ କରି 75% ପର୍ଯ୍ୟନ୍ତ ବହୁତ ବଡ଼ ଛାଡ଼ ଦିଆଯାଉଛି। ବିଶେଷ କଥା ହେଉଛି, ଯାତ୍ରୀଙ୍କ ସାହାଯ୍ୟ ପାଇଁ ସାଙ୍ଗରେ ଯାଉଥିବା ସହଯୋଗୀଙ୍କୁ ମଧ୍ୟ ସମାନ ବା ସମ୍ପୂର୍ଣ୍ଣ ସମାନ ପରିମାଣର ଛାଡ଼ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଡାକ୍ତରଖାନା ନ ଆସି ରୋଗୀ ସେବାରୁ ବିରତ ରହୁଥିବା ଡାକ୍ତରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 128 ଜଣ ଡାକ୍ତରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ 128 ଜଣ ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିଛନ୍ତି। ସେମାନଙ୍କ ସ୍ଥିତି ବିଷୟରେ ଜଣାଇବା ପାଇଁ ଖବରକାଗଜରେ ଇସ୍ତାହାର ମଧ୍ୟ ଦିଆଯାଇଥିଲା। ସେମାନଙ୍କର ଏହି ଅନଧିକୃତ ଉପସ୍ଥିତ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ସରକାରୀ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ, ଅନଲାଇନ ସୁରକ୍ଷା ଓ ଅତ୍ୟଧିକ ସ୍କ୍ରିନ୍ ସମୟକୁ ନେଇ ସୃଷ୍ଟି ହୋଇଥିବା ବିଶ୍ୱବ୍ୟାପୀ ଚିନ୍ତା ମଧ୍ୟରେ ୟୁଏଇ ସରକାର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 15 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବାରେ ୟୁଏଇ ସରକାର ପ୍ରଥମ ଆରବ ଦେଶ ପାଲଟିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ହାଇ ପ୍ରୋଫାଇଲ ସରକାରୀ ସ୍ତରରେ ଆଜି ଅପରାହ୍ନରେ ଓଡ଼ିଶା ପହଞ୍ଚିବା ପାଇଁ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଅନେକ ପ୍ରଶାସନିକ ଏବଂ ସାମୁଦାୟିକ ଭିତ୍ତିଭୂମିର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ରାଷ୍ଟ୍ରପତି ଆଜି ଦିନ ଅପରାହ୍ନ 3ଟା 45 ମିନିଟରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ରିପୋର୍ଟ ଅନୁଯାୟୀ, ଏହାପରେ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଏକ ମିଳିତ କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ପ୍ରଥମ ସନ୍ଧ୍ୟାରେ ରାଷ୍ଟ୍ରପତି ମୁର୍ମୁ ରାଇରଙ୍ଗପୁରଠାରେ ଏକାଧିକ ଜନକଲ୍ୟାଣମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାଙ୍କ କାର୍ଯ୍ୟସୂଚୀ ଅନୁସାରେ ସେ ସବ୍ ଡିଭିଜନାଲ ହସ୍ପିଟାଲ ପରିସରରେ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିବା ସହ ଏମ୍ସ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ମେଡିକାଲ କ୍ୟାମ୍ପର ମଧ୍ୟ ଶୁଭାରମ୍ଭ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ଭୟଙ୍କର ଆକ୍ରମଣ। ୟୁକ୍ରେନ ଗତକାଲି ରାତିରେ ରୁଷ ଉପରେ ପୁଣି ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି। ମସ୍କୋର ଦକ୍ଷିଣ ପୂର୍ବ କ୍ୟାପ୍ଟନା ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ତୈଳ ବିଶୋଧନ ଜାଗାରୁ ଟାର୍ଗେଟ କରି ଅନେକ ଡ୍ରୋନ୍ ଆକ୍ରମଣ କରିଛନ୍ତି, ଯାହାଫଳରେ ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିବା ସହ ଆକାଶରେ କଳା ଧୂଆଁର ଅସ୍ତରଣ ଦେଖିବାକୁ ମିଳିଛି। ମସ୍କୋର ମେୟର ସର୍ଗେଇ ସୋବ୍ୟାନିନ୍ କହିଛନ୍ତି ଯେ ରୁଷର ଏୟାର ଡିଫେନ୍ସ ସିଷ୍ଟମ ରାଜଧାନୀ ଆଡ଼କୁ ମାଡ଼ି ଆସୁଥିବାରୁ 39ରୁ ଅଧିକ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଇଛି।
ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସଙ୍କଟ, ବିପଦରେ ଓଡ଼ିଶାର 3 ଲକ୍ଷ ଜୀବିକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ସହିତ ବିଭିନ୍ନ କଞ୍ଚାମାଲର ଅଭାବ ରାଜ୍ୟରେ ପରିଲକ୍ଷିତ ହୋଇଛି। କଳା କାରଖାନା ଆଦି ବନ୍ଦ ହୋଇଛି। ପ୍ରତିଟି ଜୀବିକା ଉପରେ ଯୁଦ୍ଧର ପ୍ରଭାବ ସମ୍ପର୍କିତ ଏକ ରିପୋର୍ଟ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶର ପ୍ରମୁଖ କ୍ଷେତ୍ରଗୁଡ଼ିକରେ 1 କୋଟି 20 ଲକ୍ଷ ପର୍ଯ୍ୟନ୍ତ ଜୀବିକା ବିପଦରେ ରହିଛି। ଓଡ଼ିଶାରେ ଏହି ସଂଖ୍ୟା 3.1 ଲକ୍ଷ ବୋଲି ଆଇପିଇ ଗ୍ଲୋବାଲ ନାମକ ସଂସ୍ଥା ପକ୍ଷରୁ କରାଯାଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। 8.25% ସୁଧକୁ ମିଳିଲା ସରକାରଙ୍କ ମଞ୍ଜୁରୀ। ଭବିଷ୍ୟନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶରେ 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୁଧ ହାର ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କ ମଞ୍ଜୁର ମିଳିବା ପରେ ହିଁ ଲାଗୁ ହୋଇଥାଏ। ସୂତ୍ର ଅନୁଯାୟୀ, ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକୀ ବୋର୍ଡ ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧ ହାରକୁ ଅର୍ଥ ମନ୍ତ୍ରାଳୟ ନିଜର ସ୍ୱୀକୃତି ପ୍ରଦାନ କରିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଆଜିଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଆଜିଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛିଲା ଭାବେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ହେଉଛନ୍ତି ବୋଲି ସୂଚନା ଆସୁଛି। ତେବେ ଆପଣମାନେ ବୁଝିପାରୁଥିବେ, ପୂର୍ବରୁ 5 କିଲୋ ମିଳୁଥିଲା, ପୁଣି 5 କିଲୋ, ମୁଣ୍ଡ ପିଛା 10 କିଲୋ ମିଳିବ। 3 ମାସରେ ଆପଣମାନଙ୍କୁ 30 କିଲୋ ମିଳିବ ବୋଲି ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ଏଯାଏ ଆପଣମାନଙ୍କର ଏରିଆରେ ଚାଉଳ ବଣ୍ଟା ଯାଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଆପଣମାନଙ୍କୁ କେତେ କିଲୋର ଚାଉଳ ଦିଆଯାଉଛି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଗରମ ଗୁଳୁଗୁଳିରେ ଉପକୂଳ ଘାଣ୍ଟି ହେବ ଓଡ଼ିଶା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଉ 4ରୁ 5 ଘଣ୍ଟା ମଧ୍ୟରେ ଛୁଇଁବ ସାରା ଓଡ଼ିଶା। ଏହା ସହ ରାଜ୍ୟରେ ଟ୍ରପ୍ ଲାଇନ୍ ସହ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ଦେଇଛି ବିଭାଗ ବୋଲି ସୂଚନା ଆସୁଛି। ତେବେ ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବା ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସୁନ୍ଦରଗଡ଼ ରହିଛି। ଏହି 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 50ରୁ 60 କିମି ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅବଶିଷ୍ଟ 16 ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିମି ବେଗରେ ଝଟକା ପବନ ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସିଏମ୍ଓରୁ ଫାଇଲ ହଜିବା ଘଟଣାରେ ହୋଇପାରେ ନବୀନଙ୍କୁ ଜେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ ହଜିବା ଘଟଣାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେରା ହୋଇପାରନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ବିଭାଗର ରିପୋର୍ଟ ମୁତାବକ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ଏହାର ପରବର୍ତ୍ତୀ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁଙ୍କ ତଦନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ ହଜିଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। 2024 ଜୁନ୍ 4ରେ ଫାଇଲ ଯିବାର ପ୍ରମାଣ ମିଳିଛି। ଯେଉଁ ଅଧିକାରୀ ନେଲେ ଓ ଯାହାକୁ ଦେଲେ ଜେରା ହେବ। ତେଣୁ ଏହି ଧାରାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବି ଜେରା କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରାୟ 2400 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 5ଟାରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ପିଏମ୍ଭିଆର୍ୱାଇ ଯୋଜନାର କାର୍ଯ୍ୟାନ୍ୱୟନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହା ଭାରତ ସରକାରଙ୍କ ଏକ ପ୍ରମୁଖ ନିଯୁକ୍ତି ସଂଯୋଗ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା, ନିଯୁକ୍ତିର ଆନୁଷ୍ଠାନିକୀକରଣକୁ ପ୍ରୋତ୍ସାହନ କରିବା, ନିଯୁକ୍ତି କ୍ଷମତା ବୃଦ୍ଧି କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସାମାଜିକ ସୁରକ୍ଷା ପରିସରକୁ ବିସ୍ତାର କରିବା।
ଏହି ଯୋଜନା ସାରା ଦେଶରେ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ପିଏମ୍ଭିଆର୍ୱାଇ ଉଭୟ ଶ୍ରମ ବଳ ଏବଂ ନିଯୁକ୍ତିଦାତାଙ୍କୁ ଆନୁଷ୍ଠାନିକ ଅର୍ଥନୀତିରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା କର୍ମଚାରୀମାନେ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟ, ଯାହା ସେମାନଙ୍କୁ କର୍ମକ୍ଷେତ୍ରରେ ପ୍ରବେଶ କରିବା ସମୟରେ ଅତ୍ୟାବଶ୍ୟକ ସହାୟତା ପ୍ରଦାନ କରିବ। ଅତିରିକ୍ତ ନିଯୁକ୍ତି ସୃଷ୍ଟି କରୁଥିବା ନିଯୁକ୍ତିଦାତାମାନେ ପ୍ରତି ଅତିରିକ୍ତ କର୍ମଚାରୀ ପାଇଁ ପ୍ରତି ମାସରେ 3000 ପର୍ଯ୍ୟନ୍ତ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟ। ଏହାଦ୍ୱାରା ନିରନ୍ତର ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରାଯାଏ। ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାରେ ଉତ୍ପାଦନର ରଣନୀତିକ ଗୁରୁତ୍ୱକୁ ସ୍ୱୀକାର କରି ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତିଦାତାମାନେ 4 ବର୍ଷ ପାଇଁ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟ, କିନ୍ତୁ ଅନ୍ୟ ସମସ୍ତ କ୍ଷେତ୍ରର ନିଯୁକ୍ତିଦାତାମାନେ 2 ବର୍ଷ ପାଇଁ ପ୍ରୋତ୍ସାହନ ପାଇପାରିବେ। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳରେ ବସିବ 707ଟି ନୂଆ 4G tower. ରାଜ୍ୟର ଦୁର୍ଗମ, ଆଦିବାସୀ ଓ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳଗୁଡ଼ିକରେ ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଡିଜିଟାଲ ଭାରତ ନିଧି ବା ଡିବିଏନ୍ ଅନୁପ୍ରଦାନ ପ୍ରାପ୍ତ 4G saturation ପ୍ରକଳ୍ପ ଅଧୀନରେ ରାଜ୍ୟର 24ଟି ଜିଲ୍ଲାର 707ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ ହେବ। ଏଥିପାଇଁ ଆବଶ୍ୟକ ସରକାରୀ ଜମି ଶୀଘ୍ର ଉପଲବ୍ଧ କରାଇବାକୁ ଜିଲ୍ଲାପାଳଙ୍କୁ ଜରୁରୀ ଭିତ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପୁନର୍ପରୀକ୍ଷା ପୂର୍ବରୁ ଏନ୍ଟିଏର କଡ଼ା ଚେତାବନୀ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନର୍ପରୀକ୍ଷା ପୂର୍ବରୁ ଜାତୀୟ ପରୀକ୍ଷା ସଂସ୍ଥା ପକ୍ଷରୁ ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଓ ସାଧୁତା ବଜାୟ ରଖିବା ପାଇଁ ଏନ୍ଟିଏ ସ୍ପଷ୍ଟ କରିଛି ଯେ ଯଦି କୌଣସି ପ୍ରାର୍ଥୀ ବେଆଇନ ଉପାୟ ଆପଣାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କ ପ୍ରାର୍ଥିତ୍ୱ ରଦ୍ଦ କରାଯିବ। ସମସ୍ତ ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ସମାନ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏହି ପୁନର୍ପରୀକ୍ଷା କରାଯାଉଥିବାରୁ ଏଜେନ୍ସି ଏଥର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ପରୀକ୍ଷା ସ୍ଥଗିତ ହେବା ନେଇ ଅନେକ ମିଥ୍ୟା ଖବର ଓ ଗୁଜବ ବୁଲୁଛି। ଏଭଳି କୌଣସି ଅନଧିକୃତ ସୂତ୍ର ଉପରେ ବିଶ୍ୱାସ ନ କରିବାକୁ ଏନ୍ଟିଏ ପରୀକ୍ଷାର୍ଥୀମାନଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ଆସୁଛି 40 ଟ୍ୟାଙ୍କର ରୋଷେଇ ଗ୍ୟାସ। ଫେବୃଆରୀ ମାସରୁ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିଲା, ଯାହା ଭାରତ ସମେତ ଅନେକ ଦେଶରେ ଅର୍ଥନୀତିକୁ ପ୍ରଭାବିତ କରୁଥିଲା। ବିଶେଷ କରି ଭାରତର ତେଲ ଏବଂ ଗ୍ୟାସର ଅଭାବର ସମ୍ମୁଖୀନ ହେଉଥିଲା। ତଥାପି ଦୁଇ ରାଷ୍ଟ୍ର ମଧ୍ୟରେ ପରିସ୍ଥିତି ସ୍ଥିର ହେବା ସହିତ ଭାରତ ପାଇଁ ଏକ ସ୍ୱାଗତଯୋଗ୍ୟ ଖବର ରହିଛି। ହର୍ମୁଜ ପ୍ରଣାଳୀ ପୁଣି ଖୋଲାଯାଇଛି। ତେଲ ଏବଂ ଗ୍ୟାସରେ ବୋଝେଇ ଟ୍ୟାଙ୍କରଗୁଡ଼ିକ ନିୟମିତ ଭାବରେ ଆସିବା ଆରମ୍ଭ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖୁସି ଖବର, ଯାହାକୁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଥିଲେ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଆଗାମୀ କିସ୍ତିର ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏବେଠାରୁ ମାତ୍ର ଆଉ କିଛି ଦିନ, ଅର୍ଥାତ୍ ଆସନ୍ତାକାଲି ଜୁନ୍ 20ରେ ସରକାର ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାକୁ ଯାଉଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ସରକାର ନିୟମକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ବିନା କୌଣସି ବାଧାରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସୁ, ତେବେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏକ ଭିଡ଼ିଓ ମିଳିଯିବ। ଗତକାଲି ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତାପରେ ଆପଣମାନଙ୍କୁ ଟଙ୍କାଟି ଆସିଯିବ। ଯଦି ଆପଣମାନଙ୍କର କୌଣସି ଭୁଲ ରହିଯାଇଛି, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ତା ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଗତ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ ଏଥର 4000 ଟଙ୍କା ମିଳିବ। ତେବେ ଆପଣମାନଙ୍କୁ କେତେ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମୁକେଶ ମହାଲିଙ୍ଗ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଗତକାଲି କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲକୋଇ ଥାନା ନିକଟବର୍ତ୍ତୀ 49 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ମନ୍ତ୍ରୀ ସମ୍ବଲପୁରରୁ ମୟୂରଭଞ୍ଜ ଯାଉଥିବା ସମୟରେ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ଛକଠାରେ ଏହି ଅଘଟଣ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଆଗରେ ଯାଉଥିବା ପାଇଲଟ ଗାଡ଼ିଟି ଏକ ସ୍ପିଡ୍ ବ୍ରେକ୍ର ନିକଟରେ ହଠାତ୍ ବ୍ରେକ୍ ମାରିଥିଲା। ଏହି ସମୟରେ ପଛରେ ଆସୁଥିବା ମନ୍ତ୍ରୀଙ୍କର କାରଟି ଠିକ୍ ସମୟରେ ଅଟକି ନ ପାରି ପାଇଲଟ ଗାଡ଼ିକୁ ପଛପଟୁ ପିଟି ଦେଇଥିଲା, ତେବେ ସୌଭାଗ୍ୟବଶତଃ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣା ବେଳେ କାରର ଏୟାରବ୍ୟାଗ୍ ତୁରନ୍ତ ଖୋଲି ଯାଇଥିବାରୁ ମନ୍ତ୍ରୀ ସୁରକ୍ଷିତ ରହିଛନ୍ତି। ପରବର୍ତ୍ତୀ ଖବର, ସାଇବର ଅପରାଧ ହେଲ୍ପଲାଇନ୍ 1930ର ସମୀକ୍ଷା କଲେ ଅମିତ ଶାହା। କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ଜାତୀୟ ସାଇବର ଅପରାଧ ହେଲ୍ପଲାଇନ୍ 1930ର ସମୀକ୍ଷା କରିଥିଲେ ଏବଂ ଏହି ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅପରାଧ ବା ସାଇବର ଅପରାଧ, ବିଶେଷ କରି ସାଇବର ଆର୍ଥିକ ଠକେଇରୁ ନାଗରିକମାନଙ୍କୁ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସ୍ଥାପିତ ବିଭିନ୍ନ ନାଗରିକ କେନ୍ଦ୍ରିକ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରାଯାଇଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଟ୍ୟାକ୍ସ ପେୟର୍ସ ବା କରଦାତାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆର୍ଥିକ ବର୍ଷ 2025-26 ପାଇଁ ଆୟକର ରିଟର୍ଣ୍ଣ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆୟକର ବିଭାଗ ପକ୍ଷରୁ ଆସେସମେଣ୍ଟ ଇୟର 2027 ବା 2026-27 ପାଇଁ ଭିନ୍ନ ଭିନ୍ନ ବର୍ଗର କରଦାତାଙ୍କ ନିମନ୍ତେ ଅଲଗା ଅଲଗା ଡେଡଲାଇନ୍ ବା ଶେଷ ତାରିଖ ସ୍ଥିର କରାଯାଇଛି। ଆପଣଙ୍କର ରୋଜଗାରର ମାଧ୍ୟମ କ'ଣ ଏବଂ ଆପଣଙ୍କର ଆକାଉଣ୍ଟର ଅଡିଟ୍ ଜରୁରୀ କି ନୁହେଁ, ସେହି ଆଧାରରେ ଏହି ଡେଡଲାଇନ୍ ନିର୍ଦ୍ଧାରଣ ହୋଇଥାଏ। ସମୟ ସୀମା ମଧ୍ୟରେ ଆରଟିଆର ଦାଖଲ କରିବା ଅତ୍ୟନ୍ତ ଜରୁରୀ। ଏଥିରେ ବିଳମ୍ବ ହେଲେ ମୋଟା ଅଙ୍କର ଜରିମାନା ଏବଂ ସୁଧ ଦେବାକୁ ପଡ଼ିପାରେ। ଏହାଛଡ଼ା ଅନେକ ପ୍ରକାରର ଟ୍ୟାକ୍ସ ବେନିଫିଟ୍ ମଧ୍ୟ ହାତଛଡ଼ା ହୋଇଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ବର୍ବାଦ ହେବ ଆଉ ଏକ ସରକାରୀ ବ୍ରାଣ୍ଡ। ଭଲିକି ଭଲି ତାଜା ମାଛ ବିକୁଥିବା ଚିଲିକା ଫ୍ରେଶ ପୁରା ବନ୍ଦ ହୋଇଯିବ। ପୂର୍ବରୁ ଘରୋଇକରଣ ହୋଇଥିବା 10ଟି କାଉଣ୍ଟର ବନ୍ଦ ହୋଇସାରିଛି। ଆଉ ଦୁଇଟି କାଉଣ୍ଟରର ଘରୋଇକରଣ ସରିଛି। ବାକି ଥିବା ରାଜ୍ୟର ପ୍ରଥମ ଚିଲିକା ସ୍ପେସ୍ ବା ଫ୍ରେଶ କାଉଣ୍ଟରକୁ ଘରୋଇକରଣ ପାଇଁ ମସୁଧା ଚାଲିଛି। ଗୋଟେ ପଟେ ମତ୍ସ୍ୟ ଚାଷ ଓ ବଜାରକୁ ପ୍ରୋତ୍ସାହନ ଦେଇ ରାଜ୍ୟର ନୀଳ ଅର୍ଥନୀତି ବ୍ଲୁକୁ ଆଗକୁ ବଢ଼ାଇବାକୁ ମୋହନ ସରକାର ଯୋଜନା କରୁଛନ୍ତି। ଚିଲିକା ଫ୍ରେଶ ଭଳି ରାଜ୍ୟର ବ୍ରାଣ୍ଡକୁ ଆଗକୁ ନେବାକୁ ନକ୍ସା ଆଙ୍କୁଛନ୍ତି। କିନ୍ତୁ ଫିସ୍ ଫେଡରର କିଛି ବରିଷ୍ଠ ଅଧିକାରୀ ଚିଲିକା ଫ୍ରେଶକୁ ସରକାରୀ ହାତରୁ ଛଡ଼ାଇ ଘରୋଇ ସଂସ୍ଥାକୁ ଟେକି ଦେବାକୁ ମସୁଧା ଚଳାଇଛନ୍ତି। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଅନ୍ଧାରରେ ରଖି ଏହି ବଡ଼ କାରସାଦି ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ ଯୋଜନାକୁ ସରକାରୀ ମୋହର। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ ଗ୍ରାମୀଣ ଯୋଜନା ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ ଜାରି କରାଯାଇଛି। ଆସନ୍ତା ଜୁଲାଇ 1ରୁ ଯୋଜନାଟି ରାଜ୍ୟରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।